ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଉତ୍କର୍ଷ କଳାର ରାଜ୍ୟ ଆମ ଓଡ଼ିଶା। କୃଷି ପରେ ଏକ ପ୍ରମୁଖ ସ୍ୱାବଲମ୍ବୀ କ୍ଷେତ୍ର ଭାବେ ହସ୍ତଶିଳ୍ପ ଓ ହସ୍ତତନ୍ତ ଉପରେ 10 ଲକ୍ଷରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। ଓଡ଼ିଆ ଅସ୍ମିତାର ପରିଚୟ ଆମ ଶିଳ୍ପୀ ଓ ବୁଣାକାର ଜାତି। ଓଡ଼ିଶା ସରକାର କାରିଗର ଓ ବୁଣାକାରଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ମାତ୍ର ଯୋଜନା ମାଳମାଳ, କିନ୍ତୁ ତାକୁ ଚଲାଇବା ବେଳକୁ ସରକାରଙ୍କ ଅନୁଭବ ଭାରି ଦୁର୍ବଳ। ଆଜି ଭଦ୍ରକ ଜିଲ୍ଲା ଓଡ଼ିଶା ଶିଳ୍ପୀ ମହାସଂଘ ଶାଖା ପକ୍ଷରୁ ଶହ ଶହ ଶିଳ୍ପୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ସରକାର ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। ଏହି ଯୋଜନାରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ମାସିକ 2000 ଟଙ୍କା ପାଉଛନ୍ତି। 40 ବର୍ଷର ମହିଳା, 50 ବର୍ଷର ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପୀ ଏହି ଯୋଜନାରେ ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି। ସେହିଭଳି ଓଡ଼ିଶା ଶିଳ୍ପୀ ମହାସଂଘର ପ୍ରଗାଢ଼ ଉଦ୍ୟମ ବଳରେ ଗଠିତ ହୋଇଥିବା ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଓ ଉନ୍ନୟନ ପରିଷଦର ପରିଚାଳନା ବୋର୍ଡ ରାଜ୍ୟ ସରକାର ଗଠନ କରିବାକୁ ଏହି ପ୍ରତିବାଦ ଶୋଭାଯାତ୍ରା ମାଧ୍ୟମରେ ଦାବି କରିଥିଲେ। ପ୍ରତିବାଦ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ରାଜ୍ୟ ସଭାପତି ଉଦୟ ମହାନ୍ତି ଓ ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କର ଏବଂ ଜିଲ୍ଲା ସଭାପତି ଓଡ଼ିଶା ଶିଳ୍ପୀ ମହାସଂଘର ଆନନ୍ଦ ଚରଣ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି। ତ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ କାରିଗର ଆଉ ବୁଣାକାର ମିଶିକି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କରୁଛୁ। ପୂର୍ବ ସରକାର ଯେତେବେଳେ ଥିଲେ, ଯେତେବେଳେ ମୋ ସରକାର ଥିଲେ, ତାପରେ ଯେଉଁ ଆମ ସରକାର ଆସିଲେ, ମୋ ସରକାର ଥିଲାବେଳେ ଆମ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଥିଲା। ଯେଉଁ କାରିଗର ପରିଷଦ କଥା ଆମେ ଦାବି ଉଠାଉଛୁ ଆଜି, ସେ କାରିଗର ପରିଷଦ ମଧ୍ୟ ସେତେବେଳେ ଚାଲୁଥିଲା, କାରିଗର ବୁଣାକାରମାନଙ୍କର ବହୁ ସମସ୍ୟାକୁ ସମାଧାନ କରୁଥିଲା। ଏ ସରକାର ଆସିଲା ପରେ କାରିଗର ପରିଷଦ ପୁନର୍ଗଠନ କରିନାହାନ୍ତି। ଦେଢ଼ ବର୍ଷ ଧରି ଏ ସରକାର ଆସିଲେଣି। ଏ ବିଷୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ସମସ୍ତଙ୍କୁ ଜଣେଇଛୁ। ଆର ବର୍ତ୍ତମାନ ସୁଦ୍ଧା କୌଣସି ଫଳ ଫଳି ନାହିଁ ବୋଲି ଆଜି ଆମେ ସମସ୍ତେ ରାଜରାସ୍ତାକୁ ବାହାରିଛୁ।
ଯଦି ଆଗାମୀ ଦିନରେ ଆପଣଙ୍କ
ଏହି ବିକ୍ଷୋଭ ଅନୁଷ୍ଠିତ ହେଇଥିଲା। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ଏ ବିକ୍ଷୋଭ ଅନୁଷ୍ଠିତ ହେବ ଏବଂ ସର୍ବୋପରି ଯଦି ଶେଷରେ ମୁଖ୍ୟମନ୍ତ୍ରୀ ଏ କଥାକୁ ନ ମାନନ୍ତି, ଲକ୍ଷ ଲକ୍ଷ ସଂଖ୍ୟାର କାରିଗର ବୁଣାକାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ଆମେ।
ସରୋଜିନୀ ଦାସ, ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ସଂଗଠନ ସମ୍ପାଦିକା ଏବଂ ବେତବାଉଁଶ କାରିଗର ମଧ୍ୟ। ଆମର ତ ଏବେ ମୁଖ୍ୟତଃ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ଅଛି ଆମର ସହାୟତା ରାଶି ଏବଂ ଆଉ ଗୋଟେ ଆମର ପରିଷଦ ଗଠନ। ତ ଆଗାମୀ ସରକାର ଥିଲାବେଳେ ଆମ ପାଇଁ ଡିକ୍ଲାର କରିଦେଇ ଯାଇଥିଲେ, 40 ବର୍ଷର ମା ମାନେ ଏବଂ 50 ବର୍ଷର ପୁରୁଷମାନଙ୍କୁ କାରିଗର ଭତ୍ତା ମିଳିବ। ଯଦି କଳାକାରମାନଙ୍କୁ ଭତ୍ତା ମିଳିପାରିଲା, ଯେଉଁମାନେ ଢୋଲ ବଜାଉଛନ୍ତି ସେମାନଙ୍କୁ ବଜେଇ ବାହାରି ପାରିଲା, ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କୁ ବାହାରି, ତ ଆମ ପାଇଁ ଓଡ଼ିଶା ପରିଚିତ, ଯେଉଁ କଳା କାରିଗରୀ ପାଇଁ ଓଡ଼ିଶା ପରିଚିତ, ଯେଉଁ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ପାଇଁ ଓଡ଼ିଶା ପରିଚିତ, ସେ ପଥର କାରିଗର ପଥରଟେ ପାଉନାହିଁ। ତ ଆମେମାନେ ପଥର ଗୁଣ୍ଡ ଖାଇକି ଅସହାୟ ହେଇକି ମରିଯାଉଛନ୍ତି। ବୟସ ସେମାନଙ୍କୁ ହେଲାଣି, ପଥର ପିଟି ପିଟି 70-80 ବର୍ଷ ଲେଖା ସେମାନଙ୍କର ହେଲାଣି, ତାଙ୍କ ପାଇଁ ସହାୟତା କିଛି ନାହିଁ। ଯଦି ସରକାର ଏମାନଙ୍କୁ ସହାୟତା ନ ଦେବେ, ତାହେଲେ ଆଗାମୀ ପିଢ଼ି କେମିତି ୟାକୁ ଆସିବ? ତ ବାଧ୍ୟ ହେଇକି ଦାଦନ ଖଟିବାକୁ ବାହାରକୁ ଯିବେ। ତ ଆଗାମୀ ପିଢ଼ି ଆଗକୁ ଆସିବା ପାଇଁ ହେଲେ ଆମକୁ ତ ସହାୟତା ରାଶି, ଆମେ ତ ସିଓର ହେବା କି ଆମର ପିଲାମାନେ ବି ତ ସିଓର ହେବେ ଯେ ଏଇ ଲାଇନରେ ଆମେ ରହିଲେ ଆମ ଓଡ଼ିଶାକୁ। ଆମର ଦାବିକୁ ମାନି ନିଅନ୍ତୁ। ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖନ୍ତୁ।
ମୋ ନାଁ ଆନନ୍ଦ ଚନ୍ଦ୍ର ନାୟକ। ତା ଛଡ଼ା ମୁଁ ହେଉଛି ଭଦ୍ରକ ଜିଲ୍ଲାର ଆମ ଓଡ଼ିଶା ଶିଳ୍ପୀ ମହାସଂଘର ପ୍ରେସିଡେଣ୍ଟ। ତେଣୁ
ଆଜି କ'ଣ କହିବେ ଏଇ ଯୋଉ ବିକ୍ଷୋଭର ମୂଳ?
ଆଜି ବିକ୍ଷୋଭ କରିବାର ସାରେ ପ୍ରଧାନ ଆମର ଉଦ୍ଦେଶ୍ୟ ହେଉଛି ହସ୍ତଶିଳ୍ପ କାରିଗରମାନଙ୍କର ଯେ ଆଗ ସରକାର ଯେଉଁ ଥିଲେ, ସିଏ ଆମର କାରିଗରମାନଙ୍କୁ ଭତ୍ତା ଡିକ୍ଲେୟାର କରିଥିଲେ ଏବଂ 50 ବର୍ଷର ପୁରୁଷ ମହିଳାମାନଙ୍କୁ 40 ବର୍ଷର ଭତ୍ତା ଦେବା ପାଇଁ ସହାୟତା ରାଶି ଡିକ୍ଲେୟାର କରିଦେଇଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଆମର କାରିଗରଙ୍କ କଥା ଭୁଲି ଯାଇଛନ୍ତି କି କାରିଗର ପରିଷଦ ଯେଉଁ ହେବା କଥା, ପରିଷଦଟା ହେଲେ ଆମ କାରିଗରମାନେ ବେନିଫିଟ୍ ହେବେ, କେଉଁଠି କ'ଣ ସହାୟତା ଆସିବ ସେମାନେ ପାଇପାରିବେ। କାରିଗର ପରିଷଦ ବି ମଧ୍ୟ ଏପର୍ଯ୍ୟନ୍ତ ଗଠନ କରୁନାହାନ୍ତି ସରକାର। ଆମ କଥା ପୁରା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି ସରକାର। ଯଦି ଏ ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ବାଧ୍ୟ ହେଇକି ବିଧାନସଭା ଘେରାଉ କରିକି ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତ ଅଲ୍ ଓଡ଼ିଶାର କାରିଗର ଆମେ ସମସ୍ତ ନିଷ୍ପତ୍ତି ନେଇସାରିଛୁ।
ଆପଣ କୋଉ କୋଉ ଦାବି ଅଛି ସାର୍?
ଆମର ଦାବି ଅଛି, ଆମର ମହିଳା ନେଉନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇକି ବିଧାନସଭା ଘେରାଉ କରିବୁ ୟା ପରେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସଜୟ ପାକାଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।